ତ ଦର୍ଶକ ବନ୍ଧୁ, ଆମେ ଫାଇନାଲି ଚନ୍ଦନବାଡ଼ି ଆସିକି ପହଞ୍ଚିଲୁ, ଯୋଉଟା ହେଉଛି କାଶ୍ମୀରର ସ୍ନୋ ପଏଣ୍ଟ, ଯୋଉଠିକି ସରି ପହଲଗାମର ସ୍ନୋ ପଏଣ୍ଟ। ଆଉ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ସେଠି ଆମର ଗାଡ଼ି ରହିଲା। ଆକ୍ଚୁଆଲି ଗାଡ଼ି ଆଗ ପର୍ଯ୍ୟନ୍ତ ଯିବା କଥା, ଯୋଉଠିକି ପଏଣ୍ଟ ଯିବି, କିନ୍ତୁ ଯେହେତୁ ଜାମ୍ ଲାଗିଛି, ଗାଡ଼ି ଯଦି ଏଠି ରହିବ ଆମର ସମୟ ବି ନଷ୍ଟ ହେବ ଆଉ ଗାଡ଼ି ବି ଫସିଯିବ। ସେଥିପାଇଁ ଆମେ ପ୍ଲାନ୍ କଲୁ ବେଟର ହେବ ଏଠୁ 5 ମିନିଟ୍ସ ଲାଗିବ ଚାଲିକି ଯିବା ପାଇଁ, ତ ଆମେ ପ୍ରଥମେ ଚାଲିକି ପଳେଇବା, ତ କାରଣ ସେଇଟା ଆସିଲେ ଆମେ ଆଉ ଗୋଟେ ବେତାବ ଭ୍ୟାଲି ବି କଭର କରିପାରିବା। ତ ବାଇ ଦ we ମୁଁ ଆପଣଙ୍କୁ ଦେଖିବା ଚାହିଁବି, ଆପଣ ଦେଖୁଛନ୍ତି ଇଏ ହେଉଛି ଚନ୍ଦନବାଡ଼ିର ସିନ୍ ପହଲଗାମର। ଆଉ ଯେମିତି ଆମକୁ ଅହମ୍ମଦ ଭାଇ କହୁଥିଲେ କି ପହଲଗାମ ହେଉଛି କାଶ୍ମୀରର ସବୁଠୁ ବଡ଼ ଜାଗା ଟୁରିଷ୍ଟ ମାନଙ୍କ ପାଇଁ as compare to Gulmarg and Sonamarg and Srinagar also. Okay, so ଏଠି ସେଥିପାଇଁ ବହୁତ ଲୋକ ଆସନ୍ତି। ବାଇ ଦ we ବହୁତ ଲମ୍ବା ଜର୍ଣ୍ଣି ଥିଲା, ମାନେ ଯୋଉ ସିନ୍ର ଜର୍ଣ୍ଣି ମୁଁ ଆପଣଙ୍କୁ କହିବି, ଯେତିକି ବି 8-10 କିଲୋମିଟର ଥିଲା, ବାଟ ସାରା ଆପଣ ବହୁତ ଭଲ ନଜାରା ପାଇବେ। ଏଠି ଆମ ଗେଷ୍ଟ ବି ଅଛନ୍ତି। କ'ଣ ହିମାଂଶୁ, ଅପେକ୍ଷା କାହାକୁ? ମତେ କାହିଁ ଅପେକ୍ଷା? ତ ଦେଖୁଥିବେ ନଜାରା, ପୁରା ଶିଶୁ ଭ୍ୟାଲି କଥା ମନେ ପଡ଼ିଯାଉଛି, କିନ୍ତୁ ଶିଶୁ ଭ୍ୟାଲିରେ ପୁରା ବରଫ ଢାଙ୍କି ଥାଏ। ଏଠି ପାହାଡ଼ ଅଛି, ବରଫ ଅଛି, ପାଣି ଅଛି। ତ ଦେଖିପାରୁଥିବେ କେତେ ଡେଞ୍ଜରସ୍ ଏଠି ଗାଡ଼ି ଚଲେଇବା। ୱାନ୍ ଲେନ୍, ଗୋଟେ ଜାମ୍ ହେଇଗଲେ ମାନେ ଦେଖନ୍ତୁ ଫସିଯିବେ, ଆଉ ଗାଡ଼ି ଟିକେ ସ୍ଲିପ୍ କରିବ ମାନେ ବରଫରେ ପୁରା ତଳେ। ଭଗବାନ ନ କରନ୍ତୁ ସେମିତି କାହା ସହିତ ହଉ। ଓକେ, ସୋ ଦେଖିପାରୁଥିବେ ବହୁତ ବ୍ୟୁଟିଫୁଲ ଆଣ୍ଡ ଜାମ୍ ଲାଗିଯାଇଛି। ଓକେ, ତ ଜାମ୍ ତ ଏଠି ଲାଗିଲେ ପୁରା ଆପଣ ଲାଗିଯାଏ, ଯେମିତି ଆପଣ ଜାଣିଥିବେ ଆମର ମନାଲିର ଗୋଟେ ଥିଲା ସୋଲାଙ୍ଗ ଭ୍ୟାଲି ଗଲାବେଳକୁ ଆମେ 11 ଘଣ୍ଟାରେ ମାତ୍ର 7 କିଲୋମିଟର ହିଁ ଯାତ୍ରା କରିପାରିଥିଲୁ। ମୋତେ ସେଇ ଟାଇପ୍ର ସିନ୍ଟା ପୁରା ଆଜି ମନେ ପଡ଼ିଯାଉଛି। ତ ଦେଖିପାରୁଥିବେ ପୁରା ଜାମ୍ ଲାଗିଯାଇଛି, ଲୋକ ପୁରା ଦୁଇଟା କାରର ଲେନ୍ ଭିତରେ ଦେଇକି ଆସୁଛନ୍ତି। ଓକେ, ରୋଡ ବହୁତ ନ୍ୟାରୋ ଅଛି। ଓକେ, ପାଟିରୁ ପୁରା ଧୂଆଁ ବାହାରିଲାଣି, ଏତେ ଥଣ୍ଡା। ଆଉ ସତରେ ବହୁତ ଦିନ ପରେ ଗୋଟେ ସ୍ନୋ ଜାଗାକୁ ଆସିକି ସତରେ ବହୁତ ବଢ଼ିଆ ଲାଗୁଛି। ଓକେ, ଦେଖୁଛନ୍ତି କେତେ ଜାମ୍ ଲାଗିଯାଏ। ଜାମ୍ ସତରେ ଏତେ କଷ୍ଟଦାୟକ, ମୋଠୁ ବୋଧେ ଆଉ ବେଟର କେହି ବି ଜାଣିନଥିବେ। ଓକେ, ଇଏ ଦେଖନ୍ତୁ ସିନ୍, ୱାଓ, କ'ଣ ଆକୁ ଆପଣ ବର୍ଣ୍ଣନା କରିବେ କୁହନ୍ତୁ? ପହଲଗାମର ସୁନ୍ଦରତାକୁ ଆପଣ କେମିତି ବର୍ଣ୍ଣନା କରିବେ? ମାନେ ମନାଲି ମୁଁ ଯାଇଛି, କିନ୍ତୁ ମନାଲିର ବି ଭ୍ୟୁ ଅଲଗା, କିନ୍ତୁ ଆର ଦେଖନ୍ତୁ ଏତେ କ୍ଲୋଜଲି ଆପଣ ପୁରା ପାଇନ୍ ଟ୍ରି, ମାଉଣ୍ଟେନ୍, ପଥର ଅଛି, ଝରଣା ବହୁଛି, ସେ ସବୁର ଦୃଶ୍ୟ ଆପଣ ପାଇବେ, ବୁଝିଲେ? ଆଉ ଆଠୁ ବେଟର ସିନ୍ ଆପଣଙ୍କୁ କ'ଣ ଦରକାର? ଫିର୍ ବି ଆମେ ଏପର୍ଯ୍ୟନ୍ତ ମେନ୍ ଜାଗାକୁ ପହଞ୍ଚିନୁ, ମେନ୍ ଜାଗାକୁ ପହଞ୍ଚିବା ତାପରେ ବାକି ମୁଁ ଆପଣଙ୍କୁ ଅପଡେଟ୍ ଦେଉଛି। ଆପଣ ଯଦି ଆସୁଛନ୍ତି ଫଟୋ ନେବା ପାଇଁ, ଆପଣ ଠେକୁଆ ସହିତ ଫଟୋ ମଧ୍ୟ ନେଇପାରିବେ। କିତନା ଚାର୍ଜ ଲେତେ हैं भैया? 50 ଟଙ୍କା ଦେଇକି ଠେକୁଆର ଫଟୋ ମଧ୍ୟ ଆପଣ ଉଠେଇ ପାରିବେ। भैया आपका नाम क्या है? ଅସଲମ ଭାଇ। ଅସଲମ ଭାଇ ଏଠି ଦଉଛନ୍ତି, ଆଉ ଅନ୍ୟମାନେ ବି ଥିବେ, ଆପଣ ଏସବୁର ମଜା ମଧ୍ୟ ନେଇପାରିବେ। ଓକେ, ସୋ ସେଥିପାଇଁ ଆମେ ଫାଇନାଲି ପହଞ୍ଚିଗଲୁ ପଏଣ୍ଟରେ, ପହଲଗାମ ପଏଣ୍ଟରେ। ତ ଚାଲନ୍ତୁ ଯିବା, ଆଉ କ'ଣ କ'ଣ ଏଠି ବ୍ୟୁଟିଫୁଲ ଜିନିଷ ଅଛି ଆମେ ଦେଖିବା। ଇଏ କ୍ୟା ହେ? ଇଏ ବି ଓକେ, ଏଇଠି ବି ଦେଖନ୍ତୁ ସମସ୍ତେ ଠେକୁଆ ଧରିକି ଆପଣ ମଜା ନେଇପାରିବେ। ଓ ତ ଫାଇନାଲି ଆସିଗଲେ ଯୋଉଠି ଲୋକମାନେ ମଜା ନେଉଛନ୍ତି, ଆପଣ ଦେଖିପାରୁଥିବେ ଲୋକମାନେ ଉପରକୁ ଚଢ଼ିବାକୁ ବି। ଓ ଏ ହିମାଂଶୁ, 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 ହାତ ମାରନା, ହାତ ମାରନା, ବରଫ। ଓହୋ, ହିମାଂଶୁ ଆମର ବରଫ ଦେଖିକି ମଜା ନଉଛି। ଓହୋ, ବାহ ବାହ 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 ବାହ। ଓ ଅସଲି ବରଫ ସେଇଠି ଅଛି, ଚାଲ ସେଇଠିକି ଯିବା, ସେଇଠି ଖେଳିବା ବାବୁ। ଇଦ୍ରିସ୍ ନେଇ, ଇଦ୍ରିସ୍ ନେଇ, ଉଦ୍ରିସ୍, ଉଦ୍ରିସ୍। ସୋ ଗୁପଚୁପ ବି ଏଠି ଆପଣଙ୍କୁ ମିଳିଯିବ। ଦେଖିବା ଗୁପଚୁପ ଟେଷ୍ଟ କରିବା, କ'ଣ ମିଳୁଛି ଦେଖିବା। ଓକେ, ଗୁପଚୁପ ଆଉ କ'ଣ କ'ଣ ଆଗରେ ଅଛି ଦେଖିବା। ଏଠି ଝାଲ ମଟର ବି ଅଛି। ଓକେ, ବହୁତ ଗୁଡ଼ିଏ ଜିନିଷ ଅଛି। ଗୁପଚୁପ କେତେ ଟଙ୍କା ପଚାରିଲ? ଗୁପଚୁପ କିତନେ का है भाई? ଗୋଲଗପ୍ପା 50 का कितना? 10 ପିସ୍। ଓକେ, 50 ଟଙ୍କାରେ 10ଟା। ତ ଟେଷ୍ଟ କରିବା। ଦେଖନ୍ତୁ ଆସଛେ ତ ଦିନେ ଅଧେ, ସେଥିରେ ଆଉ ରେଟ୍ରେ ଦେଖିଲେ କିଛି ହବନି। तो ये आम का क्या बन रहा है? चाट भी बनाते हैं आम का। चाट का कितना? 100 रुपया। अरे वाह, तो गोलगप्पा खाएंगे 50 रुपया का 5, मतलब 50 ଟଙ୍କାରେ 5ଟା, ଆଉ ଆପଣ 100 ଟଙ୍କାରେ ଚାଟ୍ ବି ଖାଇପାରିବେ। ତ ଯାହା ବି ହଉ, what ever, ଦିନେ ଅଧେ ଆସୁଛନ୍ତି, ଆପଣ ପ୍ରାଇସ୍କୁ ଦେଖିବେନି, କିନ୍ତୁ ବହୁତ ହି ମଜା ଲାଗିବ ଆପଣଙ୍କୁ। ତ ଦର୍ଶକ ବନ୍ଧୁ, ଇଏ ଫାଇନାଲ ଥିଲା ଆପଣଙ୍କର ପହଲଗାମ। ଏପର୍ଯ୍ୟନ୍ତର ଅପଡେଟ୍ ମୁଁ ଆପଣଙ୍କୁ ଦେଲି। ମୁଁ ଆଗକୁ ଯାଇକି ଅଲଗା ଭିଡ଼ିଓରେ ଅପଡେଟ୍ ଦେବି। ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ଟିକେ ଆମେ ଗୁପଚୁପ ଖାଇବୁ, ଭୋକ ହେଲାଣି, ଲଞ୍ଚ ଏପର୍ଯ୍ୟନ୍ତ କରିନୁ, ଆଉ ଥଣ୍ଡା ତ ଲାଗୁଛି, ଆଉ ଗ୍ଲୋଭ୍ସ ମନାଲିରେ ତ ୟୁଜ୍ ହେଇପାରିଲାନି, କମ୍ ସେ କମ୍ କାଶ୍ମୀରରେ ୟୁଜ୍ ହେଇଗଲା। ଆପଣ ପଛପଟେ ଆମର ଭ୍ୟୁ ଦେଖିପାରୁଥିବେ। ତ ଆପଣଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, କାଶ୍ମୀର ଆସନ୍ତୁ, ପହଲଗାମ ବୁଲନ୍ତୁ, ପହଲଗାମ କାଶ୍ମୀର ଟୁରିଜିମର ଆପଣ ପ୍ରମୋଟ କରନ୍ତୁ। ଓକେ, ଆଉ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଆପଣ ପେଜକୁ ନିଶ୍ଚୟ ଲାଇକ୍, ସେୟାର, ଫଲୋ କରନ୍ତୁ, କାରଣ କଣ୍ଟିନ୍ୟୁ ଅପଡେଟ୍ ଆମେ 29 ତାରିଖ ପର୍ଯ୍ୟନ୍ତ ଦେଉଥିବୁ କାଶ୍ମୀର। ଦେଖା ହେବା ନୂଆ ଭିଡ଼ିଓରେ ନୂଆ ଅପଡେଟ୍ ପର୍ଯ୍ୟନ୍ତ, ସେଥି ପର୍ଯ୍ୟନ୍ତ ବାଏ ବାଏ।